ପିଲାମାନେ, ଯଦି ଆପଣଙ୍କୁ ଏଇଭଳି ସେଣ୍ଟେନ୍ସକୁ ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବାକୁ ପଡ଼େ, ମାନେ ଟ୍ରାନ୍ସଲେଟ୍ କରିବାକୁ ପଡ଼େ, ତ ଆପଣ କେମିତି କରିବେ? ଯେମିତି ଆପଣ ସେଣ୍ଟେନ୍ସ ଦେଖୁଛନ୍ତି, କମ୍ ଭାବିବା ସ୍ୱାସ୍ଥ୍ୟ ପାଇଁ ଭଲ। ସେ ଓଜନ କମ୍ କରିଦେଇଛି। ସେ କମ୍ କହେ। ସେ କମ୍ ଶୁଣେ। ଡକ୍ଟର ଏଇ ମେଡ଼ିସିନକୁ କମ୍ ବ୍ୟବହାର କରିବା ପାଇଁ କହିଛନ୍ତି। ସୋ ପିଲାମାନେ, ଆପଣମାନେ ନୋଟିସ୍ କରିପାରୁଥିବେ, କମ୍ ଭାବିବା, କମ୍ ଓଜନ, କମ୍ କହିବା, କମ୍ ଶୁଣିବା, କମ୍ ବ୍ୟବହାର, ଏଇସବୁର ନିହାତି ଇଂଲିଶ, ଆପଣଙ୍କର ସଠିକ୍ ଇଂଲିଶ କ'ଣ ହେବ? ଆପଣ ନିହାତି କନଫ୍ୟୁଜ୍ ହେଉଥିବେ ଯେ କମ୍ ବ୍ୟବହାର ଆମେ କ'ଣ କରିବା, ୟୁଜଲେସ୍ କହିବା କି ନାହିଁ? ଆପଣ ଭାବୁଥିବେ କମ୍ ଭାବିବା ଆମେ କହିବା କି ସ୍ପିକଲେସ୍? ନାହିଁ ପିଲାମାନେ, ଆପଣଙ୍କ ଇଂଲିଶ ରଙ୍ଗ ହେଇଯିବ। ସୋ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର ସଠିକ୍ ଇଂଲିଶ କ'ଣ ହେବ, ଆକୁ ଆମେ ସଠିକ୍ ଟ୍ରାନ୍ସଲେସନ୍ କେମିତି କରିବା, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି କମ୍ ଭାବିବା। କମ୍ ଭାବିବା, ଦେଖନ୍ତୁ, ଅଧିକ ଭାବିବା କ'ଣ ଆମେ ୟୁଜ୍ କରିଥାଉ? ଓଭର ଥିଙ୍କିଂ, है ନା? ଓଭର ଥିଙ୍କିଂ। କିନ୍ତୁ କମ୍ ଭାବିବା ପାଇଁ ଆପଣ ଭାବିବେନି ଯେ ଲେସ୍ ଥିଙ୍କିଂ ୟୁଜ୍ କରିବା। ନାହିଁ ପିଲାମାନେ, ଓକେ, ରଙ୍ଗ ହେଇଯିବ। ତ କମ୍ ଭାବିବା ପାଇଁ ଆମେ ୟୁଜ୍ କରିବା ଅଣ୍ଡର ଥିଙ୍କିଂ। କ'ଣ ୟୁଜ୍ କରିବା? ଅଣ୍ଡର ଥିଙ୍କିଂ। ଓକେ, ମନେ ରହିଲା? କ'ଣ ୟୁଜ୍ କରିବେ? ଅଣ୍ଡର ଥିଙ୍କିଂ। ଏକ୍ଜାମ୍ପଲ ଦେଖନ୍ତୁ, କମ୍ ଭାବିବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ତ ଆମେ କ'ଣ କହିବା ନା underthinking is ଅଟେ, is good, କ'ଣ ଅଟେ? ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ, ଗୁଡ୍ ଫର୍ ହେଲ୍ଥ। ବୁଝିପାରୁଛନ୍ତି? Underthinking is good for health. ଅଧିକ ଭାବିଲେ ଅଧିକ ତମ ଆପଣଙ୍କର ବିପି ବଢ଼ିବ, ଟେନସନ୍ ବଢ଼ିବ, ସବୁ କିଛି ବଢ଼ିବ। ବୁଝିପାରୁଛନ୍ତି? ସୋ ମଜା ଆସିଗଲା। ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ହେଉଛି କମ୍ ବ୍ୟବହାର। ଆପଣ ଭାବୁଥିବେ ଲେସ୍ ୟୁଜ୍। ନାହିଁ, କମ୍ ବ୍ୟବହାର। ଏଠି ଆମେ ୟୁଜ୍ କରିବା ସ୍ପ୍ୟାରିଂ ୟୁଜ୍। କ'ଣ ୟୁଜ୍ କରିବା? ସ୍ପ୍ୟାରିଂ ୟୁଜ୍। ଏକ୍ଜାମ୍ପଲ ଦେଖନ୍ତୁ, ଡକ୍ଟର ଏଇ ମେଡିସିନକୁ କମ୍ ବ୍ୟବହାର କରିବା ପାଇଁ କହିଛନ୍ତି। That means doctor advice କରିଛନ୍ତି, है ନା? ତ ଆମେ କ'ଣ ୟୁଜ୍ କରିବା? ଡକ୍ଟର ହାଜ୍ ଆଡଭାଇଜଡ, है ନା? ଆଡଭାଇସ୍ କରିଛନ୍ତି, has advised for sparing use of this medicine, है ନା? ଏଇ ମେଡିସିନକୁ, ଅଫ୍ this medicine. ବୁଝିପାରିଲେ ପିଲାମାନେ? ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା? Doctor has advised for sparing use of this medicine. ଜାଣିପାରିଲେ? ସୋ ଏବେ ଆମେ ପଢିବା ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ଆମର ନେକ୍ସଟ ଫ୍ରେଜ୍ ହେଉଛି କମ୍ ଲୋକ। କମ୍ ଲୋକ ପାଇଁ ଆମେ କ'ଣ ୟୁଜ୍ କରିବା? ଲେସ୍ ପିପଲ୍? ନାହିଁ। କମ୍ ଲୋକ ପାଇଁ ଆମେ ୟୁଜ୍ କରିବା a few people. A few people, okay? କମ୍ ଲୋକ, ଅ ଫ୍ୟୁ ପିପଲ୍। ଏକ୍ଜାମ୍ପଲ ଦେଖନ୍ତୁ, ତା ବାହାଘରରେ କମ୍ ଲୋକ ଥିଲେ। ଆମେ କ'ଣ କହିବା ନା ପାଷ୍ଟ ସେଣ୍ଟେନ୍ସ ପିଲାମାନେ, there were a few people, there were a few people in her wedding, in her wedding. ତା ବାହାଘରରେ ବହୁତ କମ୍ ଲୋକ ଥିଲେ। ଆପଣ ହିଜ୍ ମଧ୍ୟ ଏଠି ୟୁଜ୍ କରିପାରିବେ ଯଦି ଗୋଟେ ପୁଅ କଥା କହୁଛନ୍ତି। ବୁଝିପାରୁଛନ୍ତି? ଗୋଟେ ଝିଅର କଥା କହିଲି, ସେଥିପାଇଁ ହର୍ ୟୁଜ୍ କଲି। So there were a few people in her wedding. ତା ବାହାଘରରେ ବହୁତ କମ୍ ଲୋକ ଥିଲେ। ନେକ୍ସଟ ଏକ୍ଜାମ୍ପଲ, ବହୁତ କମ୍ ଲୋକ ଏହାର ବ୍ୟବହାର ଜାଣନ୍ତି। ତ ଆମେ କ'ଣ କହିବା ନା a few people knows its use, है ନା? ବହୁତ କମ୍ ଲୋକ ଏହାର ବ୍ୟବହାର ଜାଣନ୍ତି। A few people knows its use. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି କମ୍ କରିବା। ଓକେ, କୌଣସି ଜିନିଷ ଆପଣ କମ୍ କରିବେ ମାନେ ଆପଣଙ୍କର ଡାଲି ଚାଉଳ ହଉ, ଆପଣଙ୍କର ୱେଟ୍ ହଉ, ଆପଣଙ୍କର ଟଙ୍କା ପଇସା ଯାହା ବି ହଉ, କୌଣସି ଜିନିଷ କମ୍ କରିବା ପାଇଁ କହୁଛନ୍ତି, ତ ସେଠି ଆପଣ ଗୋଟିଏ ୱାର୍ଡ ୟୁଜ୍ କରିବେ, ସେଟା ହେଉଛି ରିଡ୍ୟୁସ୍। କ'ଣ ୟୁଜ୍ କରିବେ? ରିଡ୍ୟୁସ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ଓଜନ କମ୍ କରିଦେଇଛି। ତ ଆମେ ସେଣ୍ଟେନ୍ସ କ'ଣ କହିବା? ସେ କରିଦେଇଛି, ହି ହାଜ୍ ରିଡ୍ୟୁସ୍ଡ, ହଁ, he has reduced his weight. He has reduced his weight. ସେ ତାର ଓଜନ କମ୍ କରିଦେଇଛି। ନେକ୍ସଟ ଏକ୍ଜାମ୍ପଲ, ମୁଁ ଟଙ୍କା କମ୍ କରିବି ନାହିଁ। ତ ଆପଣ କହୁଛନ୍ତି ମୁଁ ଟଙ୍କା କମ୍ କରିବି ନାହିଁ, ତ ଆପଣ କ'ଣ କହିବେ? I will not reduce money. ମୁଁ ଟଙ୍କା କମ୍ କରିବି ନାହିଁ। I will not reduce money. ବୁଝିପାରିଲେ? ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି କମ୍କୁ ନେଇକି। ଚାଲନ୍ତୁ ଜାଣିବା।
ଆମର ନେକ୍ସଟ ଫ୍ରେଜ୍ ହେଉଛି କମ୍ ଶୁଣିବା। କମ୍ ଶୁଣିବା ମାନେ କିଛି ଲୋକ ଥାଆନ୍ତି ଯାହାଙ୍କୁ କମ୍ ଶୁଭାଯାଏ, ମାନେ ତାଙ୍କୁ ଅଧିକ ଆବାଜରେ କହିଲେ ଯାଇ ଶୁଭାଯାଏ, ମାନେ ଉଚ୍ଚା ସ୍ୱରରେ ତାଙ୍କୁ ଶୁଭାଯାଏ, ଆଉ ଧୀରେ ଧୀରେ କହିଲେ ତାଙ୍କୁ ଶୁଭେନି। ବୁଝିପାରୁଛୁ? ମାନେ ନର୍ମାଲି ଆମେ ଯେମିତି କଥା ହଉଛେ, ସେମିତି କହିଲେ ଶୁଭେନି, ତାଙ୍କୁ ଟିକେ ଉଚ୍ଚ ଆବାଜରେ ଶୁଭାଯାଏ। ଏମିତି ନାହିଁ ଯେ ଶୁଭେନି ବିଲକୁଲ। ଯଦି ଶୁଭେନି ବିଲକୁଲ, ଆମେ ତାଙ୍କୁ କ'ଣ କହୁ? ଡେଫ୍ ବୋଲି କହିଥାଉ, କାଲ ଯୋଉଗୁଡ଼ା। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଟିକେ ଅଧିକ ଉଚ୍ଚ ଆବାଜରେ ଶୁଭାଯାଏ, ତ ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ କହିବା hard of hearing, hard of hearing. Okay, example ଦେଖନ୍ତୁ। ମୁଁ କମ୍ ଶୁଣେ ବା ମୋତେ ଉଚ୍ଚ ଶୁଭାଯାଏ, ମାନେ ମୁଁ କମ୍ ଶୁଣେ, ମାନେ ନର୍ମାଲି ଯେଉଁ କଥାବାର୍ତ୍ତା ହୁଅନ୍ତି ନା, ତ ସେତିକି ମୋତେ କମ୍ ଶୁଭାଯାଏ, ମୋତେ ଉଚ୍ଚରେ କହିଲେ ଶୁଭାଯାଏ। ଆମେ ଏମିତି ବେଳେବେଳେ କହିଥାଉ। ସୋ ମୁଁ କମ୍ ଶୁଣେ, ତ ଆମେ କ'ଣ କହିବା? I am a hard of hearing. I am a hard of hearing. କିମ୍ବା ତାକୁ କମ୍ ଶୁଭାଯାଏ, ଆମେ ସେମିତି କହିପାରିବା sentence, he is a hard of hearing. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ହେଉଛି କମ୍ କହିବା। କମ୍ କହିବା ପାଇଁ ଆମେ ୟୁଜ୍ କରିପାରିବା phrase speak less, speak less. Okay, example ଦେଖନ୍ତୁ। ତୁମକୁ କମ୍ କହିବା ଉଚିତ। ଆପଣ କହୁଛନ୍ତି ତୁମକୁ କ'ଣ କମ୍ କହିବା ଉଚିତ, କାରଣ ଆପଣମାନେ ଜାଣିଛନ୍ତି କମ୍ କହିଲେ ହିଁ ଆପଣଙ୍କ ପାଇଁ ଭଲ। ବୁଝିପାରୁଛନ୍ତି? ଶୁଣନ୍ତୁ ସମସ୍ତଙ୍କ କଥା, ବଟ୍ କୁହନ୍ତୁ କମ୍। ତୁମକୁ କମ୍ କହିବା ଉଚିତ, ତ ଆମେ କ'ଣ କହିବା? You should speak less. ତୁମକୁ କମ୍ କହିବା ଉଚିତ। You should speak less. Next example, ସେ କମ୍ କହେ। ସେ କମ୍ କହେ, ଏଇଟା ପ୍ରେଜେଣ୍ଟ ଇନଡେଫିନେଟର ସେଣ୍ଟେନ୍ସ। ହି ସ୍ପିକ୍ସ ଆମେ ଏଠି ୟୁଜ୍ କରିବା। He speaks less. ସେ କମ୍ କଥା କହେ ବା ସେ କମ୍ କହେ। He speaks less. ବୁଝିପାରିଲେ? ଜାଣିପାରିଲେ? ନେକ୍ସଟ ଜାଣିବା କମ୍କୁ ନେଇକି ଆମର କ'ଣ ଫ୍ରେଜ୍ ରହିଛି। ଭେରି ଗୁଡ୍। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କମ୍ ବୟସ। କମ୍ ବୟସ ପାଇଁ ଆମେ ୟୁଜ୍ କରିପାରିବା ପିଲାମାନେ ଟେଣ୍ଡର ଏଜ୍। ବହୁତ ପିଲା କହୁଥିବେ ୟଙ୍ଗ ଏଜ୍ ହବନି? ହବ। ବୁଝିପାରୁଛନ୍ତି? Tender age. ସେ କମ୍ ବୟସରେ ଭଲ ଇଂରାଜୀ କହେ, ତ ଆମେ କ'ଣ କହିବା? ସେ କହେ, ହି ସ୍ପିକ୍ସ। ହି ସ୍ପିକ୍ସ କ'ଣ କହେ? English. He speaks English well at tender age. At tender age. ସେ କମ୍ ବୟସରେ ଭଲ ଇଂରାଜୀ କହେ। He speaks English well at tender age. Okay, next example. କମ୍ ବୟସରେ ସେ ରୋଜଗାର କରୁଛି, ତ ଆମେ କ'ଣ କହିପାରିବା? ସେ କରୁଛି, he is earning money. He is earning money at tender age. At tender age. Tender age ରୁ ସେ, କମ୍ ବୟସରୁ ସେ କ'ଣ କରୁଛି? ମନି ଇନକମ୍ କରୁଛି, ଅର୍ନ କରୁଛି। ନେକ୍ସଟ ଦେଖନ୍ତୁ ପିଲାମାନେ, ଫ୍ରେଜ୍ ଆମର ହେଉଛି କମ୍ ଟଙ୍କା। ଦେଖନ୍ତୁ, ଆପଣଙ୍କ ପାଖରେ କମ୍ ଟଙ୍କା ଅଛି, ତ ଆପଣ କ'ଣ କହିପାରିବେ? ଲେସ୍ ମନି କହିପାରିବେ, ହଁ ନା? ଲେସ୍ ମନି। ଆଉ ଗୋଟେ ମଧ୍ୟ ଫ୍ରେଜ୍ ଆପଣ ୟୁଜ୍ କରିପାରିବେ, ସର୍ଟ ଅଫ୍ ମନି, ମାନେ ଆପଣଙ୍କ ପାଖରେ ଟଙ୍କାର କମି ଚାଲିଛି ବା କମ୍ ରହିଛି, ସେଇ ଏକା କଥା, ସର୍ଟ ଅଫ୍ ମନି କିମ୍ବା ଆପଣ ୟୁଜ୍ କରିପାରିବେ ଲେସ୍ ମନି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୋ ପାଖରେ ଟଙ୍କାର କମି ଅଛି, ତ ଆପଣ କ'ଣ କହିପାରିବେ ନା I have less money. I have less money. ମୋ ପାଖରେ ଟଙ୍କାର କମି ଅଛି। ବା ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, I have short of money. I have a short of money. Okay, next example. ତା ପାଖରେ ଟଙ୍କା କମ୍ ଅଛି, ଆମେ କ'ଣ କହିବା? He has less money. ତା ପାଖରେ ଟଙ୍କା କମ୍ ଅଛି, he has less money. କିମ୍ବା ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, he has short of money. ତା ପାଖରେ ଟଙ୍କାର କମି ଚାଲିଛି। He has short of money. ବୁଝିପାରିଲେ? He has short of money. Clear ହେଇଗଲା? ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କମ୍ ଆୱାଜ ବା କମ୍ ଶବ୍ଦ। କମ୍ ଆୱାଜ ବା କମ୍ ଶବ୍ଦ ଆମେ ଦୁଇଟା ପାଇଁ ୟୁଜ୍ କରିଥାଉ। ଗୋଟେ ତ ହେଉଛି ଡିଭାଇସ୍, କୌଣସି ଡିଭାଇସ୍ ପାଇଁ ଯେତେବେଳେ ଆମେ କହିଥାଉ, ଟିଭି ହଉ, ମୋବାଇଲ ହଉ, ଆପଣଙ୍କର ମ୍ୟୁଜିକ୍ ମାନେ ଯାହା ବି ହେଲା ସିଷ୍ଟମ, ଓକେ, ତ ସେଥିପାଇଁ ଆମେ ୟୁଜ୍ କରିଥାଉ ଲୋ ସାଉଣ୍ଡ କିମ୍ବା ଲୋ ଭଲ୍ୟୁମ୍। ଏଇଆ ତ ଆମେ ୟୁଜ୍ କରିଥାଉ କମ୍ ଶବ୍ଦ ପାଇଁ ବା କମ୍ ଆୱାଜ ପାଇଁ ଆମେ ଲୋ ସାଉଣ୍ଡ କିମ୍ବା ଲୋ ଭଲ୍ୟୁମ୍ ୟୁଜ୍ କରିଥାଉ। ବଟ୍ ଯେତେବେଳେ ପର୍ସନର କଥା ଆସେ, କେହି ବ୍ୟକ୍ତି କିଛି ଲୋ ଆୱାଜରେ କଥା ହଉଛି, ଲୋ ଶବ୍ଦରେ କଥା ହଉଛି, ତ ସେତେବେଳେ ଆମେ କ'ଣ କହିଥାଉ? ଲୋ ଭଏସ୍, ନା ମାନେ କମ୍ ଆୱାଜରେ କଥା ହବା, ଲୋ ଭଏସ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ କମ୍ ଆୱାଜରେ କଥା ହଉଥିଲେ, ତ ସେ ୱାର୍ଡରୁ ତ ଆପଣ ଜାଣିପାରିଲେ ଗୋଟେ ପର୍ସନର କଥା କୁହାହଉଛି, ତ ଆମେ ଏଠି କ'ଣ ୟୁଜ୍ କରିବା? ଲୋ ଭଏସ୍ ୱାର୍ଡ ୟୁଜ୍ କରିବା। ସେ କଥା ହଉଥିଲେ, ତ ଆମେ କ'ଣ କହିବା? He was speaking, ହଁ।
ସେ କଥା ହେଉଥିଲେ। He was speaking in a low voice. ସେ ଲୋ ଭଏସ୍ରେ କଥା ହେଉଥିଲେ। He was speaking in a low voice. ମୁଁ ଟିଭି ଲୋ ସାଉଣ୍ଡରେ ଦେଖୁଥିଲି। I was watching TV in a low sound କିମ୍ବା ଲୋ ଭଲ୍ୟୁମ୍। ବୁଝିପାରୁଛନ୍ତି? ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ସୋ ଜାଣିପାରିଲେ, କମ୍ ପାଇଁ ଯେଉଁ ଗୋଟେ ଗୋଟେ ୱାର୍ଡ଼ ଯୋଡ଼ି ହେଇଯାଇଥାଏ, ସବୁ ଜାଗାରେ ଆମେ ଲେସ୍ ୱାର୍ଡ଼ ୟୁଜ୍ କରିପାରିବାନି। ତ ତାର ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ଥାଏ। ଆଜିର ଭିଡ଼ିଓରେ ଆପଣମାନେ ସେସବୁକୁ ଜାଣିପାରିଲେ, ବୁଝିପାରିଲେ। I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.